ଭଦ୍ରକ ଜିଲ୍ଲା ଧାମନଗର ଏନ୍ଏସିରେ ବାତିଲ କରାଯାଇଥିବା ଛଅଟି ବୁଥରେ ଆସନ୍ତାକାଲି ପୁନଃ ନିର୍ବାଚନ ହେବ ବୋଲି ରାଜ୍ୟ ନିର୍ବାଚନ ଅଧିକାରୀ ନିର୍ଦ୍ଦେଶ ପରେ ଏହାକୁ ଶାନ୍ତିଶୃଙ୍ଖଳାର ସହିତ ପରିଚାଳନା ପାଇଁ ପୋଲିସ ପ୍ରଶାସନ ପକ୍ଷରୁ ଏସ୍ପି ଚରଣ ସିଂ ମୀନାଙ୍କ ନେତୃତ୍ୱରେ ଧାମନଗର ସହର ତଥା ବଜାର ପୋଲିସର ଫ୍ଲାଗମାର୍ଚ୍ଚ କରାଯାଇଛି। ଗତ ମାର୍ଚ୍ଚ 24 ତାରିଖରେ ନିର୍ବାଚନ ଚାଲୁଥିବା ସମୟରେ ହିଂସାକାଣ୍ଡ ଘଟିଥିବାରୁ ଧାମନଗର ବିଜ୍ଞାପିତ ଅଞ୍ଚଳର ଛଅଟି ବୁଥରେ ମତଦାନ ବାତିଲ କରାଯାଇଛି। ତେଣୁ ନିର୍ବାଚନ କମିଶନରଙ୍କ ନିର୍ଦ୍ଦେଶରେ ଆସନ୍ତାକାଲି 5 ଏପ୍ରିଲରେ ସେହି ଛଅଟି ବୁଥରେ ପୁନଃ ନିର୍ବାଚନ ହେବ ବୋଲି ଏବଂ ଦିନ 10 ଘଟିକାଠାରେ ଦିନ 4 ଘଟିକା ପର୍ଯ୍ୟନ୍ତ ଭୋଟ ମତଦାନ କରାଯିବ। ଏହାର କଡ଼ାକଡ଼ି ସୁରକ୍ଷା ବ୍ୟବସ୍ଥା ପାଇଁ ପ୍ରଶାସନ ପକ୍ଷରୁ ଧାମନଗରରେ ବହୁ ପରିମାଣରେ ପୋଲିସ ମୁତୟନ କରାଯାଇଛି। ଏହା ସହିତ ଏସ୍ପି ଚରଣ ସିଂ ମୀନା ଉପସ୍ଥିତରେ ପୋଲିସ ପକ୍ଷରୁ ଧାମନଗର ବଜାରରେ ଫ୍ଲାଗମାର୍ଚ୍ଚ କରାଯାଇଛି। ଭଦ୍ରକ ଜିଲ୍ଲା ଧାମନଗରରୁ ମହମ୍ମଦ ଜାବିର ବାବୁଙ୍କ ରିପୋର୍ଟ, ଟୁଡେ ନ୍ୟୁଜ୍ 24 ଓଡ଼ିଶା।